ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଦଶମ ଶ୍ରେଣୀର ଯେଉଁ ସମସ୍ତ ଏକ୍ଜାମିନେସନ୍ ଟର୍ମ 1 ଏବଂ ଟର୍ମ 2ରେ ହେବାକୁ ଯାଉଛି, ସେ ସମସ୍ତ ଏକ୍ଜାମିନେସନ୍ରେ ସୋସିଆଲ ସାଇନ୍ସର ସିଲାବସ୍ କ'ଣ ରହିବ, ଚାଲନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରିବି ଆପଣମାନେ ଏହିସବୁର ସ୍କ୍ରିନସଟ୍ ନେଇଯାଇଥିବେ କିମ୍ବା ଆପଣମାନଙ୍କ ପାଖରେ ଯଦି PDF ନାହିଁ, ହ୍ୱାଟ୍ସଆପ୍ରେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଆଭେଲେବୁଲ୍ ଅଛି। ସେଇଠାରେ ଏହି ସମସ୍ତ ସ୍କ୍ରିନସଟ୍ ଆପଣମାନେ ପାଇପାରିବେ, ଏହି PDF ଆପଣମାନେ ପାଇପାରିବେ ଏବଂ ନିଜକୁ ନିଜେ ଖାତାରେ ଲେଖି ରଖନ୍ତୁ କ'ଣ କ'ଣ କଟିଛି, କ'ଣ କ'ଣ କଟିନାହିଁ, ୟା ଫିର୍ ଆପଣ ଜେରକ୍ସ କରିକି ରଖନ୍ତୁ। ବିନା ପ୍ଲାନିଂରେ, ବିନା ପ୍ରିପାରେସନ୍ରେ ଆପଣମାନେ ଯେଉଁ ଜର୍ଣ୍ଣି କରୁଛନ୍ତି, ସେଇଟା କେବେ ବି ସଫଳ ହେଇପାରିବନି। ଯଦି ଆପଣଙ୍କ ପାଖରେ ପୁରା ସିଡ୍ୟୁଲ୍ ଅଛି, ପୁରା ସିଲାବସ୍ ଅଛି, କ'ଣ କ'ଣ ପଢ଼ିବାର ଅଛି ସେସବୁକୁ ନେଇକି ଡିରେକ୍ସନ୍ କରିସାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣମାନଙ୍କର ରେଜଲ୍ଟଟା ଗୋଟେ ପଜିଟିଭରେ ଆସିବ, ଭଲ ରେଜଲ୍ଟ ହେଇକି ଆସିବ। ଯଦି ଆପଣମାନେ ପ୍ରପରଲି ପ୍ରିପାରେସନ୍ କରିଛନ୍ତି ସମସ୍ତ ସିଲାବସ୍କୁ କଭର କରିକି, ତାହେଲେ ନିଶ୍ଚିତ 20ରୁ 20 ମାର୍କ ରଖିପାରିବେ ପ୍ରତ୍ୟେକ ଫର୍ମାଟିଭ୍ ଏକ୍ଜାମିନେସନ୍ରେ। ଏବଂ ଯଦି ଆମେ ଦୁଇଟି ଯାକ ବୋର୍ଡ଼ ଏକ୍ଜାମିନେସନ୍ କଥା କହିବା, ଯଦି ଆପଣମାନଙ୍କର ଫର୍ମାଟିଭ୍ରେ ବହୁତ ବଢ଼ିଆ ହେଇଛି, ତାହେଲେ ଡେଫିନେଟଲି ସମେଟିଭ୍ରେ ମଧ୍ୟ ହେବ, କାହିଁକିନା ଏହି ଦୁଇଟି ସିଲାବସ୍କୁ ନେଇକି ଆପଣମାନଙ୍କର ସମେଟିଭ୍ ହେବ। ସେଭଳି ବୋର୍ଡ଼ ଏକ୍ଜାମିନେସନ୍ ମଧ୍ୟ ଠିକ୍ ସେଇଆ ହିଁ ହେବ। ତେବେ ପିଲାମାନେ, ଚାଲନ୍ତୁ ଦେଖିବା ଆପଣମାନଙ୍କର ସମସ୍ତ ବିଷୟବସ୍ତୁ ପ୍ରତ୍ୟେକ ଏକ୍ଜାମିନେସନ୍କୁ ନେଇକି। ତେବେ ଦେଖନ୍ତୁ, ପ୍ରଥମେ FA 1ର ଯେଉଁଟାକି 20 ମାର୍କର ହେବ, ସେ ବିଷୟରେ ଡିସ୍କସନ୍ କରିବା। ଭାରତୀୟ ଜାତୀୟ ଆନ୍ଦୋଳନ, ଭାରତରେ ଗଣତନ୍ତ୍ର, ଏଇ ଦୁଇଟି ଇତିହାସ ବିଷୟ ଆସିବ। ଭୂଗୋଳରେ ସମ୍ବଳ ଏବଂ ଅର୍ଥନୀତିରେ ଅର୍ଥନୈତିକ ବିକାଶ ଆସିବ। ଆଉ ଥରେ କହି ରଖୁଛି, ଇତିହାସରେ ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ, ରାଜନୀତିରେ ଭାରତରେ ଗଣତନ୍ତ୍ର, ଭୂଗୋଳରେ ସମ୍ବଳ, ଅର୍ଥନୀତିରେ ଅର୍ଥନୈତିକ ବିକାଶ। ଏହିଭଳି ଭାବରେ ଏଇଟା ଆପଣମାନଙ୍କର ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ 20 ମାର୍କର ଏକ୍ଜାମିନେସନ୍ ହେବ। ସେଇଭଳି ଭାବରେ ଇତିହାସର ସେକେଣ୍ଡକୁ ଆମେ ଯିବା। FA 2ରେ ଇତିହାସରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ରାଜନୀତି ସଡ଼କ, ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ, ଭୂଗୋଳରେ ଖଣିଜ ସମ୍ବଳ ଓ ଶକ୍ତି ସମ୍ବଳକୁ ନେଇକି FA 2ର ଏକ୍ଜାମିନେସନ୍ 20 ମାର୍କର କ'ଣ ସଂଗଠିତ ହେବ। ସେଭଳି ଭାବରେ ଏହି ଦୁଇଟି ଯାକ ଏକ୍ଜାମିନେସନ୍ର ସିଲାବସ୍କୁ ନେଇକି 50 ମାର୍କର ଏକ୍ଜାମିନେସନ୍ ହେବ। ଆପଣମାନଙ୍କର FA 2ର ଦୁଇଟି ଯାକ ଏକ୍ଜାମିନେସନ୍ର ସିଲାବସ୍କୁ ନେଇକି SA 1 ହେବ। FA 1 ଏବଂ FA 2ର ମିଶ୍ରଣରେ SA 1ର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତେବେ ସେଇଭଳି ଭାବରେ ଟର୍ମ 2ରେ ପ୍ରଥମ ଏକ୍ଜାମିନେସନ୍ ଯେଉଁଟାକି FA 3 20 ମାର୍କର ହେବ। କ'ଣ ରହିଛି ସିଲାବସ୍ ଦେଖିବା ଚାଲନ୍ତୁ। 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। କ'ଣ କ'ଣ କଟିଛି ଦେଖନ୍ତୁ। ଦ୍ୱିତୀୟ, ଚତୁର୍ଥ ଏବଂ ପଞ୍ଚମ ପାଠକୁ କାଟି ଦିଆଯାଇଛି। ଯଦି ଭୂଗୋଳ କଥା ଦେଖିବା, କୃଷି ଆସିବ। ଅର୍ଥନୀତିରେ ଯଦି ଦେଖିବା, ଉଦ୍ୟୋଗ ବିକାଶ ଆସିବ। ତେବେ ପିଲାମାନେ, ଏହା ରହିବ ଆପଣମାନଙ୍କର 20 ମାର୍କର ଏକ୍ଜାମ୍। ସେଇଭଳି ଭାବରେ FA 4ରେ ଇତିହାସରୁ ଆସିବ ସ୍ୱାଧୀନତାର ଓଡ଼ିଶାର ବିକାଶ, ରାଜନୀତିରେ ଭାରତରେ ବୈଦେଶିକ ନୀତି, ଦ୍ୱିତୀୟ ପାଠକୁ ବାଦ ଦିଆଯାଇଛି। ଭୂଗୋଳରେ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟକୁ ଗୁରୁତ୍ୱ ଦିଆଯାଇଛି। ତେବେ ଇଏ ଥିଲା ଆପଣମାନଙ୍କର FA 3 ଏବଂ FA 4ର ସିଲାବସ୍। ଉଭୟ 20 ମାର୍କ ଲେଖା ଏକ୍ଜାମିନେସନ୍ ହେବ, କିନ୍ତୁ ଏହି ଦୁଇଟି ଏକ୍ଜାମିନେସନ୍ର ମିଶ୍ରଣରେ ଆପଣମାନଙ୍କର SA 2 ମାନେ ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ 2କୁ କଣ୍ଡକ୍ଟ କରାଯିବ, ଯେଉଁଟାକି ଆପଣମାନଙ୍କର ମେନ୍ ବୋର୍ଡ଼ ଏକ୍ଜାମିନେସନ୍। କିନ୍ତୁ ମନେ ରଖନ୍ତୁ ପିଲାମାନେ, ପ୍ରତ୍ୟେକ ଏକ୍ଜାମିନେସନ୍ର ଭ୍ୟାଲ୍ୟୁ ଅଛି। ସମସ୍ତ ଏକ୍ଜାମିନେସନ୍ର ମାର୍କକୁ କାଉଣ୍ଟ କରିକି ଆପଣମାନଙ୍କର ଫାଇନାଲାଇଜ୍ କରାଯିବ ମେନ୍ ଏକ୍ଜାମ୍ର ମାର୍କ। ଅର୍ଥାତ୍ ସମସ୍ତ ମାର୍କକୁ ଆପଣମାନଙ୍କର ମିଶ୍ରଣ କରିକି ସେମାନଙ୍କ ଭିତରୁ ଯେତିକି ଯେତିକି ପରସେଣ୍ଟେଜ୍ କଲେକ୍ସନ୍ କରିବା କଥା କରିସାରିଲା ପରେ ଆପଣମାନଙ୍କର ଆସିବ ସମ୍ପୂର୍ଣ୍ଣ ମାର୍କ। ତେବେ ପିଲାମାନେ, ପ୍ରତ୍ୟେକ ଏକ୍ଜାମିନେସନ୍ ଇମ୍ପୋର୍ଟାନ୍ସ ଅଛି। ଆପଣମାନେ ପ୍ରଥମ ଏକ୍ଜାମିନେସନ୍ରୁ ହିଁ ନିଜର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରନ୍ତୁ, ଅଦରୱାଇଜ୍ ଆପଣମାନେ ପରବର୍ତ୍ତୀ ସମୟରେ ପସ୍ତାଇବେ। ଠିକ୍ ଅଛି ପିଲାମାନେ, ରହୁଛି। ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।